ଆଜି ତେଜସ ତ୍ରିନାଲି ପାଖରେ ପହଞ୍ଚି କଥା ହେବେ। କାର୍ତ୍ତିକକୁ ଦେଖିକରି ଭବାନୀ ଦେବୀ ଏବଂ ମାଲିକ କାନ୍ଦି ବସିବା ଆରମ୍ଭ କରିବେ। ଆମକୁ ଛାଡ଼ିକରି ତ୍ରିନାଲି ଚାଲିଗଲା। କେମିତି କହିବି କୃଷିକାକୁ ଓ କେମିତି ସାମ୍ନା କରିବି? ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ଭବାନୀ ଦେବୀ ଏବଂ କାର୍ତ୍ତିକ କହିବେ, ତୁମେ କାନ୍ଦ ନାହିଁ ମା, ତୁମେ ନିଜକୁ ଟିକେ ସମ୍ଭାଳ। ସାହୁ ବାବୁକୁ ମୁଁ କେମିତି କହିବି କିଛି ଜାଣିପାରୁନାହିଁ। ମୋର ମୁଣ୍ଡ ବି କାମ କରୁନାହିଁ। କାର୍ତ୍ତିକ, ତୁ ଯାହା ସମସ୍ତଙ୍କୁ କହିଦେବୁ। ମୁଁ ଯାଇକରି ପ୍ରଥମେ ମୋର ଡ୍ୟାଡ଼କୁ କହୁଛି ମା, ତାପରେ ତୁମେ ସହର ସାରା ନ୍ୟୁଜରେ କହିଦେବ। ଏମିତି ହେଲେ ତେଜସ ଭାଇ ଯେଉଁଠାରେ ଥିଲେ ବି ସେ ଘରକୁ ଚାଲି ଆସିବ। ମହେନ୍ଦ୍ର ବାବୁ ସେପଟେ ହାର୍ଟ ଆଟାକରେ ଖଟ ତଳରେ ଶୋଇ ଦେଇଥିବେ। ମୁଁ ବହୁତ ବଡ଼ ପାପ କରିଛି କାର୍ତ୍ତିକ। ତୋର ମାଆକୁ ମୁଁ ଶପଥ କରି ମୋର ଘରକୁ ଆଜି ବରବାଦ ହୋଇଗଲା। ସାହୁ ପରିବାରକୁ ମୁଁ ଆଜି ନଷ୍ଟ କରିଦେଇଛି। ମୁଁ କରିଥିବା ଶପଥ ପାଇଁ କାଲ ହୋଇଛି କାର୍ତ୍ତିକ। ତ୍ରିନାଲିର ପାଉଁଜ ତେଜସ ଆଜି ପାଇବେ। ଯେଉଁ ଜାଗାରେ ଶୋଇଥିବେ ତେଜସ, ଇଏ ବୋଧେ ସେଇ ହୋଇଥିବା ଝିଅ, ପାହାଡ଼ ଉପରେ ଯିଏ ତଲେ ପଡ଼ିଛି ସେଇ ଝିଅଙ୍କର। ତୁମେ ଏଠି କ'ଣ କରୁଛ? ଏଠାରେ ଜୁନ୍ ଅପରେସନ୍ ହେବ, ତୁମେ ଏଠୁ ଚାଲିଯାଅ। ତ୍ରିନାଲି ଯେଉଁ ଘରରେ ରହିଛନ୍ତି ସେହି ଘର ପାଖକୁ ତେଜସ ଚାଲିଯିବେ। ମୁଁ ତୁମକୁ ହାତ ଯୋଡ଼ି କହୁଛି, ମୋତେ ଏ ଗୋଟିଏ ଦିନ ପାଇଁ ରହିବାକୁ ଦିଅ, ମୁଁ ଆର ଦିନ ଚାଲିଯିବି। ତେଜସ ଘରରୁ ଆସିଲା ପରେ ତାର ଗୋଡ଼ର ଜୋତା ଆବାଜ କରିବ। ତ୍ରିନାଲି କହିବେ, ତୁମେ କିଏ, ତୁମେ କିଏ? ତାହାପରେ ତ୍ରିନାଲି ଝରକା କବାଟରୁ ତେଜସକୁ ଦେଖିବ। ତେଜସକୁ ଚିହ୍ନି ପାରିବ କି ନାହିଁ ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।